ଖାଏ ନାହିଁ ମୁଁ ପାନ, ବିଡ଼ି, ମଦ, ସିଗାରେଟ କିଛି ଖାଏ ନାହିଁ, କେବେ ଖାଏ ନାହିଁ। ତେଣୁ ମୁଁ ସମ୍ବାଦ ଅଫିସ ସବୁ ପଠେଇଛି। ତେଣୁ ଆମେ କେବଳ ଉପସ୍ଥିତ ରହିବା। ଆମେ ଯଦି 10 ଜଣଙ୍କୁ ଶପଥ କରି ଜଣେ ବି କେହି ଆସୁନାହାନ୍ତି। ମୁଁ ତମ ନମ୍ବରଟା ଦଉଛି, ମୋ ପିଲାଙ୍କୁ ଦଉଛି ତମ ନମ୍ବର।
ସମ୍ବାଦର ମାନେ ପ୍ରୟାସ ସବୁବେଳେ ସମାଜ ପାଇଁ ଗୋଟେ ଅଲଗା ଦିଗ୍ଦର୍ଶନ ଦିଏ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସର ମଧ୍ୟ ଯେଉଁ ଭଳି କାର୍ଯ୍ୟକ୍ରମ ହେଲା, ପୁରା ମନଛୁଆଁ କାର୍ଯ୍ୟକ୍ରମ, ଏ ବି ନିଶ୍ଚିତ ଭାବେ ସମାଜକୁ, ଯେଉଁ ସମାଜ ଆମର ନିଶାଗାମୀ ହେଇଯାଉଛି, ସେ ନିଶା କବଳରୁ ମୁକ୍ତି କେମିତି କରିବା, ଭଉଣୀମାନେ ଆମକୁ ଶପଥ କରିଲେ। ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଛୋଟ ମୋଟ କାର୍ଯ୍ୟକ୍ରମ କରି ସମ୍ବାଦ ତରଫରୁ ଗାଁ ଗହଳିରେ ଏଇ ନିଶା ନିବାରଣ ଅଭିଯାନ ଆରମ୍ଭ କରିବୁ।
ଆଜିର ଦିନରେ ସମ୍ବାଦ କାର୍ଯ୍ୟାଳୟର ଏ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଲା। ଆଉ ଯେଉଁଟାକି ଭାଇ ପାଇଁ କେବଳ ଆଜି ଭଉଣୀ ପାଇଁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ହେଉଛି ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଶପଥ କରେଇଲୁ ଯେ ଆଜିଠାରୁ ନିଶା ଛାଡ଼ନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତୁ। ଏତିକି ରାକ୍ଷୀ ପାଉଣା ମାଗିକି ଆମେ ଆଜି ରାକ୍ଷୀ ବାନ୍ଧିଛୁ।
ଆଉ ଭଲ ଲାଗିଲା ସମ୍ବାଦ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଲା, ସବୁ ଭାଇମାନଙ୍କ ପାଇଁ ଭଉଣୀମାନଙ୍କ ଯେଉଁ ଶପଥ ନେଲେ କି ନା ନିଜେ ସୁରକ୍ଷିତ ରହିବେ, ନିଶାରୁ ଦୂରରେ ରହିବେ, ଯେ ଭଉଣୀଙ୍କ ପାଇଁ ଶପଥ କଲେ, ସେଇଟା ହିଁ ଭଲ ଲାଗିଲା।
ଭିଡ଼ିଓ ଗୋଟେ ନମ୍ବର ପଠେଇଛି, କଥା ହେଇ। ଅବସରରେ ଗୋଟେ ନିଶା ନିବାରଣ ବ୍ରତ ପାଳନ ହେଉଛି। ଶପଥ କରିବେ। ଆପଣମାନେ ଜାଣନ୍ତି ଗୋଟେ ପରିବାରକୁ, ଆମ ନିଜ ଭାଇକୁ, ଆମ ପୁଅକୁ, ଆମ ଅପେକ୍ଷା ଓଡ଼ିଶାର ବା ଆପଣମାନଙ୍କ ବିଷୟରେ ଆମର ସଚେତନତା ସୃଷ୍ଟି ହେବା ଦରକାର। ଆମେ ଯଦି ଆମ ଆସ, ଠିଆ ହଉନ ସେଠି, ପଛରେ କ'ଣ ଠିଆ ହେଇଛ? ମିଠା ଟିକେ ଦେବ ଆପଣମାନେ।
ଟିକେ ଇଆଡ଼େ।
ଶପଥ ମନେ ରଖିବ, ହେଲା।
ଲେଖା ହେଇଛି ରାକ୍ଷୀରେ ନା।